ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜ ହଉଛେ ହୋଲି। ସାରା ଦେଶ ଇ ଭାଇଚାରାର ପରବ, ଇ ଖୁସିର ପରବକେ ମନଉଛେ। ସବେ ଗୋଟେ ଠାନେ ଏକ ହେଇକରି ଭାଇଚାରାର ଇ ପରବକେ ମାନୁଛନ୍। ବରଗଡ଼ ଜିଲ୍ଲାର ବରପାଲି ବ୍ଲକ କନବାର ଗାଁରେ ହୋଲିର ଗୋଟେ ଅଲଗା ଝଲକ ଦେଖବାର୍କେ ମିଲିଥିଲା। ଗଲା 10 ବରଷରୁ ଅଧିକା ହେଲାନ ଇ ଗାଁରେ ଦୋଳ ପୂର୍ଣ୍ଣିମା ମହୋତ୍ସବ ବଡ଼େ ଉଜାଗର ହେଇ ଆସୁଛେ। ମହାପ୍ରଭୁ କୃଷ୍ଣ ଆର୍ ରାଧାଙ୍କର ଇ ପୂଜାରେ ଗାଁର ଲୋକ ବିଭୋର ହେଇଯାଏସନ୍। ଦୋଳ ପୂର୍ଣ୍ଣିମା ପରେ ଆଜ ହୋଲିକେ ଗାଁରେ ଛୋଟ ଛୁଆନୁ ବୁଢ଼ା ବୁଢ଼ୀ, ମାଝି ପିଲା ଟୁକେଲ ସବେ ମିଶିକିରି ପାଳନ କରିଛନ୍। କରୋନା ଭାଇରସ୍ ଡରେ ବଡ଼ଭାଗି ଜାଗାରେ ରଙ୍ଗମଖାକେ ବର୍ଜନ କରୁଥିବାର ବେଲକେ ଇ ଗାଁର ଲୋକ ସାଧା ଫଗୁରେ ହୋଲି ଖେଲିଛନ୍। ପହଲା କୃଷ୍ଣ ଆର୍ ରାଧାକେ ପୂଜା କରି ତାକର ଆଶୀର୍ବାଦ ନେଇଥିଲେ ଗାଁର ଲୋକ। ଫେର୍ ସଭେ ସମକୁ ଫଗୁ ମଖାମୁଖି ହେଇକରି ଜୁହାର ବିନତି ହେଇଥିଲେ। ତାର୍ ସାଙ୍ଗେ ଗାଁର ଖୁଲି ସବେ ମିଶିକରି ଡିଜେ ବଜା ବଜେଇ କରି ଧୁରକୁଟା ନାଚିଛନ୍। ତାର୍ ସାଙ୍ଗେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ବି ବିସର୍ଜନ କରିଛନ୍। ସବୁ ବଛର ଗାଁର ଗୁଟେ ଭାଇଚାରା ଆର୍ ଏକତା ଅଛେ ବୋଲି କନବାର ଗାଁର ଲୋକ ଦେଖେଇ ଦେଇଛନ୍। ଆସୁନ୍ ଦେଖମା ତାର ପୁରା ଖବର, କେନ୍ତା ଭାବେ ଇ ଗାଁର ଲୋକ ହୋଲିକେ ବଢ଼େ ଉଜାଗରେ ମନେଇଛନ୍।
ଏ ଫଗୁନ ପୁନି ଦିନେ ଫଗୁ ଲଗାମି, ଆରେ ଫଗୁ ଲଗାମି। ଫଗୁନ ପୁନି ଦିନେ ଫଗୁ ଲଗାମି, ଆରେ ଫଗୁ ଲଗାମି। ଏ ରଙ୍ଗେ ରଙ୍ଗେ ଦେଖ ନନି କେ ରଙ୍ଗେଇ ଦେମି, ଏ ରଙ୍ଗେ ରଙ୍ଗେ ଦେଖ ନନି କେ ରଙ୍ଗେଇ ଦେମି। ଏ ହୁଲି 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 ରେ ହୁଲି, ମୋର ସଜନୀ କାହିଁ ଗଲା ରଙ୍ଗ ମଖାମି। ହୁଲି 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 ରେ ହୁଲି, ମୋର ସଜନୀ କାହିଁ ଗଲା ରଙ୍ଗ।
3 ଦିନ ହେଲାନ, 8, 9, 10। ଆଇନା ମାନେ ବ୍ରଜରାଜନଗରରୁ ଆମେ ଆସିଛୁ, ମାନେ ହୋଲି ମାନେ ସ୍ପେସିଆଲ ହେ। ଆଉ ମାନେ ବ୍ରଜରାଜନଗରରେ ବି ହେସି, ବାକି ସେନିଟାକୁ ଛାଡ଼ିକିରି ଆମେ ଝି ମାନେ ଗାଁକେ, ଆମର ଗାଁକେ ମା ଘରକେ ମାନି ଆସୁଛୁ। ଆଇନି ମାନେ ସମସ୍ତେ ଆମେ ଆମର ଗାଁ ମାନକେ ବି ମାନେ ବୋହୂ ମାନେ ଆମେ ଖାଲି ଦେଖୁଥିଲୁ, ଆଉ ସବୁ ଜେଣ୍ଟସ୍ ମାନେ ମଜା ମଜଲିସ୍ ହେସୁ ଆରାମ ବଜା ଗଜା ବଜେଇକରି। ତ ଆମର ଗାଁରେ ଗୋଟେ କରାହେଲେ ଯେ ମାନେ ଭାଇ ସବୁ ଭାଇମାନେ ମା ବାପା ମାନେ କରବେ, ବାକି ବୋହୂ ମାନେ କେହି ନା ବାହାରୁथे। ଆମର ଗାଁରେ ଗୋଟେ ଏନ୍ତା ହେଇଛି ଯେ ସବୁ ଭୁଆସୀ ମାନେ ମା ବୋହୂ ସମସ୍ତେ ନାଚି ପାରବେ, ମାନେ ଡିଜେ ବାଜୁଥିବା ନା ଇଏ ଏନ୍ଜୟ କେନ୍ସି ଆମେ ନାଇଁ କରତେ। 20 ବର୍ଷ ହେଲା ମ୍ୟାରେଜ, ମୁଇଁ ଶାଶୁ ଘରେ ନାଇଁ, କେନ୍ସି ଜାଗାରେ ନାଇଁ ଦେଖି। ମାନେ ଏଇ ଜାଗାରେ ମାନେ ବହୁତ ବହୁତ ବଢ଼ିଆ ହଉଛେ। ରାଧାକୃଷ୍ଣଙ୍କର ପୂଜା ହେସି, ସବୁ ଭାଇମାନେ ବହୁତ ହେଲ୍ପ କରସନ୍, ଭୋଜି ହେସି 3 ଦିନ ଦୁଇ ବେଲା। ତାପରେ ମାନେ ବହୁତ ବହୁତ ମଜା ଲାଗୁଛେ। ଆଉ ହେଥିଲାଗି ଆମେ ଆମର ଜାଗା ଛାଡ଼ିକି ମା ଘରକେ ମାନବାର୍ ଲାଗି ଆଉଛୁ।
ତ କାଣା ସନ୍ଦେଶ ଦେବେ ଆଜିର ଦିନେ?
ଆଜି ଦିନେ ମାନେ ଖାଲି ଭାଇମାନେ ଏନ୍ଜୟ କରବାର ନୁହେଁ, ମାନେ ଆମେ ମା ମାଉସୀ ମାନେ ବି ଆମେ ବି ମାନେ ବାହାରିକିରି ଆମେ ବାହାରକେ ନାଚି ପାରମୁ, ଏଇଟା ଗୋଟେ ଆମକୁ ବହୁତ ବଢ଼ିଆ ଲାଗ୍ସି। ଆଉ ସବୁ ଜାଗାରେ ଏନ୍ତା ହେବାର କଥା।
ଆଉ କେତେ ଖୁସି ଅଛନ୍?
ବହୁତ ଖୁସି, ବହୁତ ବହୁତ।
ଧନ୍ୟବାଦ।
2004 ସାଲୁ ଆମର ହୋଲି ପର୍ବ ଚାଲିଛେ। ଆମେ ଦୋଳ ପୂର୍ଣ୍ଣିମା ମହୋତ୍ସବ କରୁଛୁ। ଆର୍ ଆମର ଗାଁରେ ତାର୍ ମାନେ ସମସ୍ତେ ବୁଢ଼ା ବୁଢ଼ୀ, ଛୁଆ ପିଲା, ମା ଭଉଣୀ ଯେତିକି ବି ଅଛନ୍, ଆମେ ତାର୍ ମାନେ 3 ଦିନ ତକ୍ ଗୋଟେ ପରିବାର ବାଗିରେ ଆମେ ତାର୍ ମାନେ ସମସ୍ତେ ତାର୍ ମାନେ ରହିକରି ଚଲସୁଁ। ଆର୍ ସମସ୍ତେ ଗୋଟେ ଠାନେ ଆମେ ତାର୍ ପ୍ରସାଦ ସେବନ ବୋଲି କରସୁଁ। ଆମର ଗାଁ ବାସୀ ବୃନ୍ଦ ସବୁ ବହୁତ ଖୁସି ହେଇଥିର୍ ଲାଗି ଆମେ ତାର୍ ମାନେ ସମସ୍ତେ ଆମେ ସମସ୍ତଙ୍କୁ ଜଣେଇ ନେବା ଚାହୁଁଛୁ ଯେ ହୋଲି ପର୍ବଟା ଆମେ ବାହାରେ ବହୁତ ତାର୍ ମାନେ ଆମେ ଦେଖୁଛୁ, କେନ ମାଡ଼ ହେଲା, କେନ କାଣା ହେଲା ବୋଲି ବହୁତ ଆମେ ତାର୍ ମାନେ ଶୁଣୁଛୁ। ହେଲେ ଆମର ଗାଁରେ ଏନ୍ତା ଏତ୍କି ଦିନ ତ କେବେ ନୁହେଁ ହେଇଛି, କେନ୍ସି ବିଭ୍ରାଟ ନୁହେଁ ସୃଷ୍ଟି ହୁଏ। ଆର୍ ଆମର ଗାଁର ସମସ୍ତେ ତାର୍ ମାନେ ଗୋଟେ ପରିବାର ହିସାବରେ ଆମେ ଚଲସୁଁ। ସବେ ଭାଇ ଭଉଣୀ, ମା ବହେନ ସବ୍ ତାର୍ ମାନେ ଏକ ହେଇକରି ଚଲୁଛୁ। ଏଇଟା ଆମେ ବହୁତ ଖୁସି। ଆମେ ସମସ୍ତଙ୍କୁ ତାର୍ ମାନେ ସନ୍ଦେଶ ଦେବାର ଲାଗି ଚାହୁଁଛୁ। ଆର୍ ସମସ୍ତେ ତାର୍ ମାନେ ହୋଲିକେ ତାର୍ ମାନେ ଏକତ୍ରିତ କରି କରି ନିଜର ଭାଇଚାରା ହିସାବରେ ତାର୍ ମାନେ ମାନୁ।
ଝିଟ ଝିଟ ଝିଟ।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।